ଆଉ ଇଏ ହେଉଛି ରାଧା, ହରିର ଭାରିଜା।
ରାଧା।
ତା ମାନେ ପୂର୍ବ ଜନ୍ମରେ ମୁଁ ଶଙ୍କର ଥିଲି, ଅମର ହରି, ଆଉ ତିଥି ଥିଲେ ରାଧା। ମୋ ପୂର୍ବ ଜନ୍ମ ମୋତେ ସୁଦୂର ଲଣ୍ଡନରୁ ଭାରତ, ତାପରେ ଓଡ଼ିଶା, ଆଉ ଶେଷରେ ଗାଁରେ ଆଣି ପହଞ୍ଚେଇ ଦେଇଛି। ବିଶ୍ୱାସ କରିହେଉନି। ପିଲାଦିନେ ଜେଜେମାଠୁ ପୂର୍ବଜନ୍ମର କାହାଣୀ ଶୁଣିଥିଲି, କିଛି ଉପନ୍ୟାସରେ ପଢ଼ିଛି, ସିନେମାରେ ଦେଖିଛି, କିନ୍ତୁ ସେ ପୂର୍ବଜନ୍ମ ମୋ ଜୀବନରେ ସତ ହୋଇ ଆସିବ।
ବାପା, କ'ଣ ହେଲା ତୋର? କ'ଣ ହେଲା? ବସ, ବସିବ ଟିକେ।
ମୋ ପୂର୍ବଜନ୍ମ, ମୁଁ ମୋର ପୂର୍ବଜନ୍ମ ବିଷୟରେ ସବୁକିଛି ଜାଣିବାକୁ ଚାହେଁ। କୁହ ମୋତେ।
କହିବି, ନିଶ୍ଚୟ କହିବି। ତତେ ସେ କଥା ସବୁ କହିବି ବୋଲି ତ ମୁଁ ତତେ ସାଙ୍ଗରେ ନେଇକି ଆସିଲି ନା। କହୁଛି ଶୁଣୁ। ଏଇ ଯୋଉ ପରଜା ସାହି ନାହିଁ, ଏ ପରଜା ସାହିରେ ଆମ ଘର। ଆମେ ଚାଷୀ ମୂଲିଆ। ମୋ ଘରେ ଛୁଆ ନଥିଲା। ବହୁତ ଓଷା ଓ ବ୍ରତ ପରେ ମା ଠାକୁରାଣୀ ମୋ କୋଳକୁ ଦି ଦିଟା ଛୁଆ ଦେଲେ, ଯାଆଁଳା ପୁଅ। ତୋ ବାପା ନା ଦି ଜଣଙ୍କ ନାଁ ଦେଲେ ହରି ଆଉ ଶଙ୍କର। ଦୁଇ ପୁଅଙ୍କ ପାଇଁ ଆମେ ଦୁଇ ପ୍ରାଣୀ ପୁରା ଦୁନିଆ ଭୁଲିଗଲୁ। ତମ ଦି ଜଣଙ୍କୁ ଖୁଆଇ ପିଆଇବାରେ, ପାଠ ପଢ଼େଇବାରେ, ତମ ଦି ଜଣଙ୍କ ଛୋଟବେଳର ଅଳି ଅଝଟ ସବୁ ଭିତରେ ଆମ ଦି ଜଣଙ୍କ ସମୟ କେମିତି କଟି ଯାଉଥିଲା କିଛି ବି ଜଣା ପଡୁନଥିଲା। ହେଲେ ଏମିତି ଗୋଟେ ଦିନ ଆସିଲା, ତମ ଦି ଜଣଙ୍କର ଗୋଟିଏ କଥା ଆମ ବାପା ମାଙ୍କୁ ଧର୍ମ ସଙ୍କଟରେ ପକେଇଦେଲା।
ଦେବିକା, ସେ ପାଣି ଦିଅ।
ଆଣୁଛି।
ଇଏ ଦେବକୀ, ହରିଶଙ୍କର କୁଆଡ଼େ ଗଲେ କି? କେହି କ'ଣ ଦିଶୁନାହାନ୍ତି।
ବୋଉ, ବା, ତମେ ଦି ଜଣ ଯାକ ମତେ ବାହା କରେଇଦବ ବୋଲି ବସେଇ ଉଠେଇ ଦଉନଥିଲ ପରା। ବାହା ହେବି ବୋଲି ଝିଅ ପସନ୍ଦ କରିକି ଆଇଛି। ହଁ।
ଝିଅଟା କିଏ ବାପା?
ଆରେ ଝିଅଟା କିଏ, ତା ଘର କୋଉଠି, ତୁ କହ, ମୁଁ ଯାଇକି କଥା ପକ୍କା କରିକି ଆସିବି।
ତା ନାଁଟା ହଉଛି ବା ବୋଉ, ବା ବୋଉ, ଦେଖ ମୋ ସାଙ୍ଗରେ କିଏ ଆସିଛି।
ତା ନାଁଟା ହଉଛି ବା ବୋଉ, ଦେଖ ମୋ ସାଙ୍ଗରେ କିଏ ଆସିଛି। ତିନି ଜଣ ଯାକ ଚମକି ପଡ଼ିଲଟି। ମୁଁ ଠିକ ଜାଣିଥିଲି ପରା, ମୁଁ ରାଧାକୁ ନେଇକି ଏଠିକି ଆସିଲେ ତମେ ତିନି ଜଣ ଯାକ ଆକାଶରୁ ତଳେ ଆସିକି ପଡ଼ିଯିବ।
ହଁ ହଁ ହଁ, ଇଏ କ'ଣ କରୁଛୁ ମା?
ଘରର ବୋହୂ ଘରେ ପାଦ ଦେଲା ପରେ ଯାହା କରିବା କଥା ସିଏ ତ ସେଇଆ କଲେ।
ବୋହୂ?
ତାମାନେ ମୁଁ ରାଧାକୁ ଭଲ ପାଏ ବୋଲି ହରି ଜାଣିଛି, ଆଉ ସେଇଥିପାଇଁ ସିଏ ବା ଆଉ ବୋଉ ସାଙ୍ଗରେ ଦେଖା କରିବା ପାଇଁ ରାଧାକୁ ସାଙ୍ଗରେ ନେଇକି ଆସିଛି। ହଁ ବୋଉ, ମୁଁ ଆଉ ରାଧା ପରସ୍ପର ଭଲ ପାଉଛୁ। ଆଉ ବାହା ହେବାକୁ ଚାହୁଁଛୁ।
ତିଥିକୁ ନେଇ ଗାଁକୁ ଆସିବାର ନିଷ୍ପତ୍ତିଟା ଠିକ୍ ଥିଲା। ଅନ୍ୟ କିଛି ହେଉ କି ନ ହଉ, ଏଠିକି ଆସିବା ପରେ ତିଥିର ମନଟା ବହୁତ ବଦଳି ଯାଇଛି। ଏବେ ସିଏ ସେ ପୁରୁଣା ତିଥି ପରି ଲାଗୁଛି।
ବିଦାୟ ବେଳରେ ତମକୁ କେବଳ ମୋର ଗୋଟିଏ ପ୍ରାର୍ଥନା ମା, ମୋ ଅମରକୁ ଫେରେଇ ଆଣ, ଫେରେଇ ଆଣ ମୋ ଅମରକୁ।
ମା, ତାପରେ କ'ଣ ହେଲା?
ତାପରେ ବହୁତ କଥା ହେଇଛି, ମୁଁ ତତେ ସବୁ କହିବି। ତୁ ଆଗ ଖାଇଦେ, ମୁଁ ତତେ ସବୁ କହିଦେବି। ଏଇ ଦେଖୁନୁ, ମୋ ଘରର ପୁଅଟା ଏତେ ବର୍ଷ ପରେ ମୋ ଘରକୁ ଫେରିଛି, ହେଲେ ପୋଡ଼ା ମଇଟା ତତେ ଟିକେ ଖାଇବାକୁ ବି ଦେଇନି।
ନାଇଁ, ମୁଁ ଏବେ କିଛି ବି ଖାଇବିନି, ମୋତେ ଜମାରୁ ଭୋକ ଲାଗୁନି। ମୋତେ ଆଗେ କୁହ ତାପରେ କ'ଣ ହେଲା?
ତୁ ଆଗ ଖାଇସାରେ, ମୁଁ ତାପରେ ସବୁ କହିବି ତତେ।
ପୂର୍ବ ଜନ୍ମରେ ତମେ ମୋତେ ନ ବାଛି ହରିକି ବାଛିଲ, ଆଉ ଏ ଜନ୍ମରେ ବି ତମେ ଅମରକୁ ବାଛିଲ କାହିଁକି? କାହିଁକି ତମେ ଏମିତି କଲ? କାହିଁକି?
ଆରେ ଠିଆଟା କ'ଣ ହେଇଛୁ? ଯାଉନୁ ପାଣି ମୁନ୍ଦେ ମୁନ୍ଦେ ଆଣିବୁ।
ଆଜ୍ଞା।
ଯାହା ହଉ, ପାର୍ବଣଟା ଭଲରେ ଭଲରେ ସରିଗଲା।
ଆଉ ଏସବୁ ମୋ ନାତୁଣୀ କେମିତି ଲାଗିଲା?
ଜେଜେ, ମତେ ଏଠି ବହୁତ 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 ଭଲ ଲାଗିଲା। ମୁଁ ଏବେ ଭାବୁଛି ତମେ ମତେ ଆଗରୁ କାହିଁ ଡାକିନଥିଲ? ସତରେ ଜେଜେ, ଆଜି ମୁଁ ଫିଲ୍ କରିପାରୁଛି ମୋ ଜୀବନରେ ମୁଁ କେତେ କ'ଣ ମିସ୍ କରିଦେଇଛି। କିନ୍ତୁ ହଁ, ଆସନ୍ତା ବର୍ଷଠୁ ପ୍ରତି ଦଶହରାରେ ମୁଁ ଏଠିକି ଆସିବି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଠି ପୂଜା କରିକି ଫେରିବୁ।
ସେ ବାବୁ କାହାନ୍ତି? ସେ ବାବୁ ଆସିନାହାନ୍ତି ନା କ'ଣ?
ସେ ବାବୁ ମାନେ ସିଦ୍ଧାର୍ଥ ସାହେବଙ୍କ କଥା କହୁଛ?
ଆଜ୍ଞା।
ଆରେ ସେ ବା ଘରେ ଅଛନ୍ତି, ଆସିବେ କ'ଣ?
ନାଇଁ, ସେ ଘରେ ନାହାନ୍ତି। ଆପଣମାନେ ଗଲା ପରେ ମୁଁ ଯାଇକି ଦେଖିଲା ବେଳକୁ ତାଙ୍କ ବଖରାରେ ସେ ନଥିଲେ। ତାପରେ ମୁଁ ଯାଇକି ଘର ବାହାର ଚାରିଆଡ଼େ ଖୋଜିଲି, ସେ କୋଉଠି ହେଲେ ବି ନାହାନ୍ତି।
ଏତେ ସମୟ ହେଲା, ସିଏ ଆଉ କୁଆଡ଼େ ଯିବେ?
ମୁଁ ଭାବିଲି ସିଏ ବି ଆପଣଙ୍କ ପଛେ ପଛେ ଭସାଣି ଦେଖିବାକୁ ଗଲେ।
ନାଇଁ, ସେଠି ତ ଆମେ କେହି ତାଙ୍କୁ ଦେଖିନୁ।
ସିଦ୍ଧାର୍ଥ ଗଲେ କୁଆଡ଼େ?
The number you are trying to call is currently not reachable.
ମାମୁଁ, ତାଙ୍କ ଫୋନ୍ not ରିଚେବଲ୍ କହୁଛି। ଆମେ ଏବେ କ'ଣ କରିବା?
ତାଙ୍କ ଦେହଟା ବି ଭଲ ନଥିଲା। ଏ ଅବସ୍ଥାରେ ସେ କୁଆଡ଼େ ଯାଇଥିବେ ଆମେ କେମିତି ଜାଣିବା?
ମାମୁଁ, ଆପଣ ଯାଇକି ଟିକେ ଦେଖନ୍ତୁ, ଯଦି ସେ ପୁଣି କୋଉ ନୂଆ ଝାମେଲାରେ ଫସିଯିବେ ତାହେଲେ।
ହଁ ମା, ତୁ ଚିନ୍ତା କରନା, ମୁଁ ଯାଇ ଦେଖୁଛି। ଦାଦା, ଆପଣଙ୍କୁ ଆଉ ଟିକେ ଆମ ପାଇଁ କଷ୍ଟ କରିବାକୁ ପଡ଼ିବ।
ଆରେ କଷ୍ଟ କ'ଣ? ଏଇଟା ତ ମୋ ଦାୟିତ୍ୱ। ଖୋଜିବା କଥା କହୁଛୁ ଟି? ହଁ।
ଆଜ୍ଞା, ମୁଁ ଆସୁଛି।
ସିଦ୍ଧାର୍ଥ କୁଆଡ଼େ ଯାଇ ରହିବ?
ମୋ ଜୀବନରେ ଏ କି ପ୍ରକାର ମୋଡ଼ ଆସି ପହଞ୍ଚିଲା। ଆଜି ମୁଁ ଏମିତି ଗୋଟେ ଦୋଛକରେ ଠିଆ ହେଇଛି, ଯୋଉଠି ଗୋଟେ ରାସ୍ତା ଯାଇଛି ମୋ ପୂର୍ବ ଜନ୍ମକୁ, ଆଉ ଗୋଟେ ରାସ୍ତା ପଡ଼ିଛି ମୋ ବର୍ତ୍ତମାନର ଜୀବନକୁ। ମୁଁ ବୁଝିପାରୁନି ଏଠୁ ଆଗକୁ ମୁଁ କୋଉ ରାସ୍ତାରେ ପାଦ ବଢ଼େଇବି, କୋଉଟାକୁ ସତ ବୋଲି ମାନିବି।
ବା ଆ ଆ, ଆଗ ଖାଇଦେବୁ, ତାପରେ ମୁଁ ତତେ ସବୁ କଥା କହିଦେବି। ଏତେ ଦିନ ପରେ ମୋ ଘରକୁ ଆଇଛୁ ନା, ଦେଖ ବାପା ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି, ମାଣ୍ଡିଆ ଆଉ ଗୁଡ଼। ଏଇଟା ନା ତମ ଦି ଜଣଙ୍କୁ ଭାରି ଭଲ ଲାଗେ। ମୁଁ ନା ତମମାନଙ୍କ ପାଇଁ ଏ ମାଣ୍ଡିଆ ଯାଉ ସବୁବେଳେ ରାନ୍ଧୁଥିଲି, ଏବେ ବି ରାନ୍ଧୁଛି। ସକାଳେ ରାନ୍ଧିକି ରାତି ଯାଏ ରଖୁଛି। କେବେ ନା କେବେ ତ ମୋ ହରିଶଙ୍କର ଆସିବେ, ଆଉ ଯେତେବେଳେ ଆସିବେ ସେମାନେ ମୋତେ ପଚାରିବେ, ମା ତୁ ମାଣ୍ଡିଆ ଯାଉ କରିଛୁ, ଦେ ଆମକୁ। ଏତେ ଦିନ ପରେ ନା ମୋର ସେ ଆଶା ପୂରଣ ହେଇଛି, ମୋ ପୁଅ ଆଜି ଆସିଛି। ନେ ଆଗ ମୋ ନିଜ ହାତରେ ଏଇ ମାଣ୍ଡିଆ ଯାଉ ତତେ ଖୁଆଇଦେବି। ଦେଖ, ତୁ ଆସିଲୁ ନା, ଦେଖିବୁ ଦିନେ ନା ଦିନେ ନିଶ୍ଚୟ ତ ଭାଇ ହରି ଆସିବ, ନିଶ୍ଚୟ ଆସିବ। ଆରେ ଅନେଇଛୁ କ'ଣ? ସେ ନ ଆସିକି ରହିପାରିବନି, ଦେଖିବୁ ସେ ନିଶ୍ଚୟ ଆସିବ। ନେ ନେ ବାପା।
ମୁଁ ଶଙ୍କର ନୁହେଁ, ମୁଁ ହରି।
ତୋର ତାହେଲେ ସବୁ କଥା ମନେ ପଡ଼ିଗଲା। ତାହେଲେ ତୁ ଏବେ ମାନୁଛୁ ତ ମୋ ପୁଅ ବୋଲି?
ମୋର କ'ଣ ହଉଛି? ମୁଁ ଏମିତି କାହିଁକି କହିଲି?
କ'ଣ ଭାବୁଛୁ?
ମୁଁ ଭାବୁଛି ମୁଁ ଏମିତି କାହିଁକି କହିଲି, କିନ୍ତୁ ମୁଁ ମୋର ପୂର୍ବ ଜନ୍ମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି। ସେଦିନ ରାଧା ଆସି ଘରେ ପହଞ୍ଚିଲା ପରେ କ'ଣ ହେଲା ତାପରେ ମୋତେ କୁହନ୍ତୁ।
ଦେଖ, ଆଗ ତୁ ମୋ ହାତରୁ ଟିକେ ଖାଇଦେ, ତାପରେ ମୁଁ ତତେ ସବୁ କଥା କହିବି। ନେ ନେ ବାପା, ନେ ନେ ନେ।
ମୁଁ ତମକୁ କେମିତି ବୁଝେଇବି ଯେ ତମ ହାତ ତିଆରି ଖାଦ୍ୟ ଖାଇବା ପାଇଁ ମୋର ଟିକେ ବି ଭୋକ ନାହିଁ। ମୁଁ କେବଳ ତିଥି ସହିତ ମୋ ସମ୍ପର୍କର ସ୍ୱରୂପଟା କ'ଣ ଥିଲା ସେତିକି ଜାଣିବାକୁ ଚାହେଁ।
ଏ ସିଦ୍ଧାର୍ଥ କାହିଁକି ଆମକୁ ଏମିତି ଟେନସନ୍ ଦଉଛି କେଜାଣି? ମମି, ହ୍ୟାଲୋ। ହଁ ମମି, ପ୍ରଣାମ।
ହଁ ମା, ଅୟସ କିଣି ହେଇଥା। କେମିତି ଅଛୁ?
ମମି, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଏଠି ବହୁତ ଭଲରେ ଅଛି। ତୋର ସେଠି ପୂଜା କେମିତି ବିତିଲା?
ପୂଜା ବହୁତ ଭଲରେ କଟିଲା ମମି।
ଆଚ୍ଛା ମା, ତୁ ଏଠିକି କେବେ ଫେରିବୁ?
ମମିଙ୍କ ଭଏସ ଏମିତି କ'ଣ ଶୁଭୁଛି?
ହ୍ୟାଲୋ ତିଥି, ଶୁଣିପାରୁଛୁ?
ମମି, କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ଆମର ଏଠି କିଛି ଅସୁବିଧା ହେଇନି। ଏତେ ଦିନ ହେଲାଣି ତ ଯାଇଛୁ ତ, ମୁଁ ଏମିତି ଫୋନ୍ କରିଦେଇ ତୋ ଭଲ ମନ୍ଦ କଥା ପଚାରୁଥିଲି।
ହଁ ମମି, ମୁଁ ଆଉ 2-3 ଦିନ ପରେ ଯାଇକି ପହଞ୍ଚିବି, କିନ୍ତୁ ଆପଣ ମୋତେ ସତ କୁହନ୍ତୁ, କିଛି ଅସୁବିଧା ହେଇନି ତ? ଯଦି ସେମିତି କିଛି ହେଇଥାଏ ତାହେଲେ ମୋତେ କୁହନ୍ତୁ।
ନାଇଁ ରେ ମ୍ୟାମ୍, ସତ କହୁଛି, ସେମିତି କିଛି ବି ଅସୁବିଧା ହେଇନି। ହେଲେ ଶୁଣ, ତୁ ଆସି ଏଠି ପହଞ୍ଚିବା ମାତ୍ରେ ମୋତେ ଟିକେ ଫୋନ୍ କରିବୁ। ମୋର ତୋ ସହିତ ଟିକେ କଥା ଅଛି। ହଁ, ହଉ, ରଖୁଛି ମା।
ମମି ତ କହିଲେ ସବୁ ଠିକ୍ ଅଛି, କିନ୍ତୁ ତାଙ୍କ ଭଏସରୁ ଲାଗୁଛି ସବୁ ଠିକ୍ ନାହିଁ। କିଛି ଗୋଟେ ଟେନସନରେ ସେ ଅଛନ୍ତି। ସେ ମୋତେ ମିଛ କାହିଁକି କହିଲେ? ନା, ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ।